ଦେଖ ଭାଇମାନେ, ଆମ ଶୁଭଙ୍କର ଭାଇ, ଆଜି ଆମ ଭୋଜି ହବ। ଭାଇ ପୁରା ପ୍ରସ୍ତୁତି ଚାଲିଛି। ଚିକେନଟି ହବ, ଭାତଟି ହବ। ଭାଇ, ହବଟି?
ବହୁତ ବଢ଼ିଆ ସେ ହବ ଆଜି। ଆଜି ଦହିରେ ଚିକେନଟି ରୋଷେଇ ହବ।
ହେଲା ଆଉ ଭାଇ କୁଟୁଛନ୍ତି।
ଏବେ ଚିକେନଟିକୁ ମ୍ୟାରିନେଟ୍ କରିବା ପାଇଁ ଦହିରେ ଟିକେ ରଖିଦେବା। ଦହିରେ ଗୋଳେଇଦେବା, ଟିକେ ମ୍ୟାରିନେଟ୍ ହେଇଯିବ, ତାପରେ ରୋଷେଇ କରିବା। ଏପଟେ ଚିକେନ ପାଇଁ ଆମର ପିଆଜ, ବିଲାତି ଆଉ ଏପଟେ କ'ଣ ଏଟା ଧନିଆ ପତ୍ର କଟା ସରିଗଲା। ଏପଟେ ଅଦା ରସୁଣ ଛଡ଼ାଛଡ଼ି ଚାଲିଛି। ଏପଟେ ପିଆଜ, ବିଲାତି, ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ ହେଇକି ଏବେ ତେଲରେ ପକାଇ ଦେଇଛି, ହେଇ ଆସୁ। ତାପରେ ମ୍ୟାରିନେଟ୍ ହେଇଥିବା ଚିକେନଟି ଏବେ କଢ଼ାରେ ପଡ଼ିଯାଇଛି। ଦେଖିପାରୁଥିବେ କେମିତି ଦେଖାଯାଉଛି। ତାପରେ ଦେଖିବା ଲାଷ୍ଟ କ'ଣ କେମିତି ହେଉଛି, ଦେଖେଇବା। ଆଉ ଦେଖିପାରୁଥିବେ ଚିକେନଟି ଏବେ କଢ଼ାରେ ପଡ଼ି କେମିତି ଦେଖାଯାଉଛି। ବହୁତ ସୁନ୍ଦର ଭଳି ଲାଗୁଛି ତରକାରୀଟା ହେବ ବୋଲି। ଦେଖାଯାଉ କ'ଣ ହେଲା ପରେ ଜଣାପଡ଼ିବ କେମିତି ହେଉଛି। ଆଉ ଫାଇନାଲି ଚିକେନ ତରକାରୀଟା ଆମର ରେଡ଼ି ହେଇଗଲା। ଖାଇଲେ ଜଣାପଡ଼ିବ, ଟେଷ୍ଟ ଯେ କରି କହିବେ କେମିତି ହେଇଛି। ଫାଇନାଲି ଆମର ଭାତକୁ ଭାତ, ଚିକେନ, ଏଠି ସାଲାଡ଼ ପ୍ରସ୍ତୁତ ହେଇଯାଇଛି। ଏବେ ଖିଆଖୁଇ ଷ୍ଟାର୍ଟ ହେବ। ଏପଟେ ଅନୁ ଭାଇ ନେଇ ରେଡ଼ି କରିସାରିଲେଣି। ପ୍ରକାଶ ସାଲାଡ଼ ବାଢ଼ୁଛି, ନାନୁ ସେଠି ବସି ଖାଉଛି। ଇଏ ହେଉଛି ଆମର ସାଙ୍ଗ ଶୁଭମ, ଆଜି ଆସିଛି, ତାରି ପାଇଁ ସବୁ ହେଉଛି। ଖିଆଖୁଇ ସରିଲା। ତ ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡର ଖେଳ ଅଛି, ଫାଇନାଲ୍ ଖେଳ। ତ ଚାଲନ୍ତୁ ଆଜି ସମସ୍ତେ ମନ ଭରି ଏନ୍ଜୟ ନେବା, ଏନ୍ଜୟ କରିବା। ତ ରହୁଛି ଆଜିର ଭିଡ଼ିଓରେ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।